କି ଆନନ୍ଦ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର, ଚାରି ପୁତ୍ର ମିଥିଳା ରାଜର୍ଷି ଜନକଙ୍କ ଚାରି କନ୍ୟାକୁ ବିବାହ କରି ଏ ଅଯୋଧ୍ୟାପୁରୀ ପବିତ୍ର କରିଛନ୍ତି। ମୋର ସମସ୍ତ ସାଂସାରିକ କର୍ତ୍ତବ୍ୟ ସମାପନ ହୋଇଛି। ସେଥିପାଇଁ ମୁଁ ମନସ୍ଥ କରିଛି, ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହସ୍ତରେ ଏ ଅଯୋଧ୍ୟା ରାଜ୍ୟ, ଅଯୋଧ୍ୟା ସିଂହାସନ ଅର୍ପଣ କରି ମୁଁ ରାଜକାଜରୁ ଅବସର ନେବାକୁ ଚାହେଁ। କାଲି ପ୍ରଭାତେ ରାମଚନ୍ଦ୍ରଙ୍କ ରାଜାଭିଷେକ ହେବ। ଏ ଅଯୋଧ୍ୟାପୁରୀ ଇନ୍ଦ୍ରପୁରୀର ଶୋଭା ଧାରଣ କରିବ। ଅଯୋଧ୍ୟାର ପ୍ରଜା, ପାଟକ, ସାମନ୍ତ ଆଉ ଚତୁରଙ୍ଗ ସେନାବାହିନୀଙ୍କ ଆନନ୍ଦ ଉଲ୍ଲାସ ମଧ୍ୟରେ ଅଭିଷେକ ଉତ୍ସବ ମହାସମାରୋହରେ ପାଳିତ ହେବ। ଯାଏ ଯାଏ, ତାର ଆୟୋଜନ କରେ।
ଆହାହାହା, ଏ କାନ ପୁଣି କଣ ନ ଶୁଣିଲା? ଏ ଅଘଟଣ କଥା ରାଣୀମା ଶୁଣିଲେ କଣ ତାଙ୍କର ହେବ କେଜାଣି? ଲୋ ମା, ଏଡ଼ିକି ପୋଡ଼ା କପାଳ।
କାହାର କଣ ହୋଇଛି ମନ୍ଥରା?
ଆଉ ପୁଣି କାହାର? ତମର କପାଳ ଫାଟିଲା, ତମର।
କହ ମନ୍ଥରା, ଶୀଘ୍ର କହ କଣ ହୋଇଛି? ତୋ କଥା ଶୁଣି ମୋ ଛାତିଟା ଥରି ଉଠୁଛି।
କଣ କହିବି, ଶୁଣିଛି କାଲି ଅଭିଷେକ ଉତ୍ସବ ଅଧିବାସ, ରାଇଜଟା ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କର ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରଜା ହେବ, ଏ କଣ କମ ଭାଗ୍ୟର କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ସତରେ ରାମ ମୋର ରାଜା ହେବ? ତୁ ବଡ଼ ଶୁଭ ଖବରଟାଏ ଦେଲୁ ମନ୍ଥରା। ତୁ ଜାଣିପାରିବୁ କି ନାହିଁ ମୋ ମନରେ କି ଆନନ୍ଦ, କି ଆନନ୍ଦ ମନ୍ଥରା। ରାମ ମୋର ରାଜା ହେବ। ନେ ନେ ମନ୍ଥରା, ଏ ରତ୍ନହାରଟି ତୁ ମୋ ଠାରୁ ପୁରସ୍କାର ନେ।
କଣ କହିଲ ରାଣୀ? ହାର ନେବି? ରାମ ତ ରାଜା ହେବ, ଆଉ ତୁମର କଣ ମଧ୍ୟ ଏତେ ଆନନ୍ଦ?
ରାମ ମୋର, ରାମଚନ୍ଦ୍ର ମୋର।
ତୁମ ମୁହଁରେ ଖାଲି ରାମ ରାମଚନ୍ଦ୍ର କଥା ଶୁଣିଲା ବେଳୁ ଛାତି ମୋର ଫାଟି ଯାଉଛି, ଆଖିରେ ଲୁହ ଆସୁଛି। ବଡ଼ ରାଣୀ କୌଶଲ୍ୟା ହେବ ରାଜାର ମା, ଆଉ ତୁମର କଣ ହେବ ଯେତେ ଆନନ୍ଦ? ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭାରି।
ମନ୍ଥରା, ଚାଲିଯା। ମୋ ସରଳ ମନରେ ତୁ ଆଉ ବିଷ ଢାଳି ଦେନା। ରାମ ମୋର ରାଜା ହେଉ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହୋଇଥାଉ।
କଣ କହିଲ ରାଣୀ, କଣ କହିଲ? ସଉତୁଣୀ ପୁଅ ହେବ ରାଜା? କି ଆନନ୍ଦ ଦେଖ। ଭଲ ଭଲ ରାଣୀ ମା, ତୁମର ଯାହା ଇଚ୍ଛା ସେଇଆ କର। ରାମ ରାଜା ହଉ, ତୁମର ପୁଅ ଭରତ ତାର ସେବା କରୁ, ମୋର ସେଥିରେ ଯାଇ ଆସେ କେତେ। ହଇ ହୋ ରାଣୀ ମା, ଏ ରାଜ୍ୟଟା ପରା ଗୋଟାଏ ସ୍ୱାର୍ଥର ଭରତୀ, ଆଉ ନିସ୍ୱାର୍ଥ ବୋଲାଏ ଗୋଟାଏ ଜିନିଷ କଣ ଅଛି କହୁନ? ଆଉ ତୁନି ହୋଇ ରହିଲ କାହିଁକି?
ରାମ ତ ରାଜା ହେବ, ଏଥିରେ ତୋର କି କ୍ଷତି ହଉଛି ଯେ ତତେ ଏତେ କଷ୍ଟ ଲାଗୁଛି?
କଷ୍ଟ ଲାଗିବନି? ରାତି ପାଇଲେ ଯିଏ ହେବ ଦାସୀର ଦାସୀ, ସେ କଣ କେବେ ସୁଖୀ ହୋଇ ରହିପାରେ?
କଣ କହିଲୁ? ଦାସୀର ଦାସୀ?
ହଁ ମା, ରାତି ପାଇଲେ ରାମ ହେବ ଅଯୋଧ୍ୟାରେ ରାଜା, ସୀତା ହେବ ରାଣୀ, ରାଣୀ କୌଶଲ୍ୟା ହେବ ରାଜମାତା। ରାଜା ଦଶରଥ ରାଜ୍ୟ ଛାଡ଼ି ବନ୍ୟାଶ୍ରମ ରହିବେ, ତୁମର ସେଇ ରାଣୀ ପଦ ଉଭେଇ ଯିବ। ତୁମର ପୁଅ ଭରତ ହେବ ରାମର ଦାସ, ତୁମେ ହେବ ସୀତାର ଦାସୀ।
ମନ୍ଥରା, ବନ୍ଦ କର, ବନ୍ଦ କର ମନ୍ଥରା। ଓ, ମୋ ମୁଣ୍ଡଟା ବୁଲେଇ ଦେଉଛି ମନ୍ଥରା।
ଚାରିଆଡ଼େ ଖାଲି ଅନ୍ଧକାରମୟ ଦିଶୁଛି। ମୋ ହାତ ଧରି ତୁ କୁଆଡ଼େ ନେଇଯାଉଛୁ?
କୁଆଡ଼େ ନେଇଯାଉଛି କ'ଣ ମ? ହଇ ହୋ ରାଣୀ ମା, ମୁଁ କ'ଣ ତୁମର ଅଣହିତ କଥା କହିଲି? ଆପଣା ସ୍ୱାର୍ଥକୁ ଭଲା କେହି ଦେଖନ୍ତି ନାହିଁ। ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି ଯେ ତୁ କ'ଣ କହୁଛୁ।
ଦେଖୁନ, ରାଇଜ ସାରା କି ଚହଳ ପଡ଼ିଛି, କେତେ ସଜବାଜ।
ମହାରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ସେ ତାଙ୍କୁ ରାଜା କରିବେ। ଏଥିପାଇଁ ମୁଁ କ'ଣ କରିବି?
କ'ଣ କରିବ? କଥାକୁ ଓଲଟେଇବାକୁ ଯତ୍ନ କଲେ ଓଲଟି ଯିବ ନାହିଁ।
ମତେ ବୁଦ୍ଧି ଦେ, ଯେବେ ନ କରିବି ତେବେ ମତେ କହିବୁ।
ମୋ ରାଣ ପକାଇଲ।
ତୋ ରାଣ କ'ଣ? ଭରତ ରାଣ ପକାଇ କହୁଛି, ନିଶ୍ଚୟ ମୁଁ କରିବି। ଉପାୟ କ'ଣ କହିଲୁ?
ଉପାୟ ଶୁଣ, ରାମର ଅଭିଷେକ ଉତ୍ସବ ବନ୍ଦ ହେବ, ଭରତ ଅଯୋଧ୍ୟାରେ ରାଜା ହେବ। ଆଉ ଏଥିକୁ କି ଭାବନା କରୁଛ ରାଣୀ? ସମ୍ରାଟ ଯୁଦ୍ଧ ବେଳେ ତୁମ ସେବା ଯତ୍ନରେ ଖୁସି ହୋଇ ତୁମକୁ ଯେଉଁ ବର ଯାଚିଥିଲେ, ଏତିକି ବେଳେ ମାଗୁନ, ଆଉ ତୁମେ ରହିଲ କାହିଁ?
ହଁ ମନ୍ଥରା, ମୁଁ ଆଜି ସେ ଦୁଇଟି ଯାକ ବର ମାଗିବି। କହିଲୁ କି ବର ମାଗିବି?
ପ୍ରଥମ ବର ରାମର 14 ବରଷ ବନବାସ, ଦ୍ୱିତୀୟ ବର ଭରତ ଅଯୋଧ୍ୟାରେ ରାଜା ହେବ।
ମନ୍ଥରା, ତୁ ଠିକ କହିଛୁ, ନିଶ୍ଚୟ ମୁଁ ରାଜାଙ୍କୁ ସେ ଦୁଇଟି ଯାକ ବର ମାଗିବି।
ଏତେ ଦିନେ ମୋର ମନର ଆଶା ମେଣ୍ଟିଲା। ରାମ ବନକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ। ଠିକ ହୋଇଛି ରାଣୀ ମା, ଠିକ ହୋଇଛି।
କୈକେୟୀ, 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 କୈକେୟୀ।
ରାଣୀମା, ଏହି ତ ରାଣୀମା, ରାଜା ଆସିଲେଣି। ଏତିକି ବେଳେ ବର ମାଗିନିଅ, ମନେ ଅଛି ତ ସେଇ ଦୁଇଟି ବର? ରାମ ବନକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ। ଠିକ ହୋଇଛି ରାଣୀମା, ଠିକ ହୋଇଛି।
କୈକେୟୀ, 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 ଆଜି ମୁଁ ତୁମକୁ ଏକ ଶୁଭ ସମ୍ବାଦ ଦେବି କୈକେୟୀ। ଏ କଣ ରାଣୀ, ଅଙ୍ଗ ଆଭରଣ ସବୁ ବିଛାଡ଼ି ହୋଇ ପଡ଼ିଛି, ଦେହରେ ମଳିନ ବସ୍ତ୍ର, କଣ ହୋଇଛି ରାଣୀ?
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼େ ମନଇ ଝିଅ ମନ ମାରିଥିଲେ କର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ତ ଦଳା ଏଡ଼େ କି ଅବୁଝା ଝିଅ, ବୁଝେ ନା ସେ ଫୁଲ ମୋ ଆଜି ବିଭୋର, ମୋ ଆଜି ବିଭୋର, ମୋ ଆଜି ବିଭୋର, ମୋ ଆଜି ବିଭୋର। ମୋ ପିଆ ଠାରୁ କି ଅଧିକ ସୁନ୍ଦର। ଯାହା ଲେଖା ମୋର ପୂର୍ଣ୍ଣ ଜୀବନର, ଚାଲୁ ଯାଏ ଧୋଇ ପାପ ଯେତେ ମୋର। ଏଡ଼େ କି ମୋର ଝିଅ କରେ ନା ବିଚାର କେବେ ମୋ ପାପ ପୂର୍ଣ୍ଣର, ମୋ ପାପ ପୂର୍ଣ୍ଣର, ମୋ ପାପ ପୂର୍ଣ୍ଣର, ମୋ ପାପ ପୂର୍ଣ୍ଣର। ଲା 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 ଲା।
କୁହ ରାଣୀ, କିଏ ତୁମକୁ ଅପମାନ ଦେଇଛି? ଉପଯୁକ୍ତ ଶାସ୍ତି ବିଧାନ କରିବି। ତୁମେ ମୋର ପ୍ରାଣ, ତୁମ ପାଇଁ ପ୍ରୟୋଜନ ହେଲେ ସ୍ୱର୍ଗକୁ ଆଣି ମର୍ତ୍ତ୍ୟରେ ସ୍ଥାପନ କରିବି। ତୁମେ ଯାହା ଚାହିଁବ ମୁଁ ପୂରଣ କରିବି। କୁହ ରାଣୀ, କଣ ହୋଇଛି ତୁମର?
ନା, ମୋର କିଛି ହୋଇନାହିଁ। ଏକମାତ୍ର କଥାଟି ଅଛି ମନୋରଥ ମୋର। କୁହନ୍ତୁ, ସେଇ ମନୋରଥ ମୋର ପୂରଣ କରିବେ ତ? ଶପଥ କର।
ଶପଥ? ମହାରାଣୀ, ତୁମେ ମୋର ପ୍ରିୟ। ତୁମେ ଯଦି କହିବ ମୁଁ ମୋର ପ୍ରାଣ ମଧ୍ୟ ଦେଇପାରେ। ମୁଁ ମୋର ପ୍ରିୟ ପୁତ୍ର ଶ୍ରୀରାମକୁ ବହୁତ ଭଲ ପାଏ। ସେହି ରାମର ଶପଥ ନେଇ କହୁଛି। କୁହ ରାଣୀ, କଣ ଚାହଁ ତୁମେ?
ଆପଣ ପରା ମୋତେ ଦୁଇଟି ବର ଦେବେ ବୋଲି କହିଥିଲେ। ରାମକୁ ତ କାଲି ରାଜା କରାଇ ରାଜ୍ୟ ଛାଡ଼ି ଚାଲିଯିବେ, ମତେ ଆଉ ବର କିପରି ଦେବେ?
କିପରି ଦେବି? ଏବେ ତୁମର ଯାହା ଇଚ୍ଛା ମାଗି ନିଅ।
ମୁଁ ମାଗିବି, କିଛି ଭାବିବେ ନାହିଁ ତ?
ଭାବିବି ଆଉ କାହିଁକି ରାଣୀ? ସତ୍ୟ କରିଛି ଯେତେବେଳେ ତୁମର ଯାହା ଇଚ୍ଛା ମାଗିନିଅ।
ମୋର ପ୍ରଥମ ବର, ମୁନି ବେଶ ଧାରଣ କରି 14 ବର୍ଷ ରାମ ବନବାସ କରିବ।
କୈକେୟୀ,
ଦ୍ୱିତୀୟ ବର, ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ।
କୈକେୟୀ, ଏ କି ବର ମାଗିଲ କୈକେୟୀ? ନା ନା, ଅନ୍ୟ ବର ମାଗ, କିନ୍ତୁ ଏ ବର
ନା, ଅନ୍ୟ ବର ନାହିଁ ପ୍ରୟୋଜନ, ଚାହେ ଏଇ ଦୁଇ ଗୋଟି ମାତ୍ର। ଏକ ବର ରାମ ଯିବ 14 ବର୍ଷ ବନବାସ, ଅନ୍ୟ ବରଟି ହେଲା ଭରତର ଅଯୋଧ୍ୟା ଅଭିଷେକ।
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ, ରାମ ମୋର ସ୍ନେହର ଦୁଲାଳ, କିପରି ମୁଁ ତାକୁ ଦେବି ଏ ନିଷ୍ଠୁର ଆଦେଶ? ନା ନା, ପାରିବି ନାହିଁ ରାଣୀ। ମୁଁ ପିତା, ପିତା ହୋଇ କିପରି ସନ୍ତାନେ ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ କି ପରାଣ ତୁମର, କରେ ଅନୁରୋଧ, ମାଗ ଅନ୍ୟ ବର।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ, ତୁମର ଶପଥ ତୁମେ ପାଳନ କରିବ କି ନା?
ପାରିବି ନାହିଁ ରାଣୀ, ପାରିବି ନାହିଁ। ସତ୍ୟ ବୁଢୁ ସତ୍ୟ, ଅଧର୍ମର ହୋଇବି ସେବକ, ଶିର ପରେ ବହିବି ମୁଁ କଳଙ୍କର ଭାର। ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ପଥର ଧୂଳିରେ। ରାମ, ରାମ ବଂଶର ମୋ ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ମୋ ଅମୂଲ୍ୟ ରତନ। କୈକେୟୀ, ବକ୍ଷ ମୋର ହୁଏ ଶତ ଛିନ୍ନ, ବଞ୍ଚାଅ ସ୍ୱାମୀରେ ତମ ମାଗି ଅନ୍ୟ ବର।
ଅନ୍ୟ ବର ନାହିଁ ପ୍ରୟୋଜନ। କୁହ, ତୁମର ଶପଥ ତୁମେ ପାଳନ କରିବ କି ନା?
ପାରିବି ନାହିଁ ରାଣୀ, ପାରିବି ନାହିଁ। କୈକେୟୀ, ମୁଁ ତୁମକୁ ଅନୁରୋଧ କରୁଛି, ଭରତ ଏ ଅଯୋଧ୍ୟାରେ ରାଜା ହେଉ, କିନ୍ତୁ ମୋର ପ୍ରିୟ ପୁତ୍ର ରାମକୁ ତୁମେ ବନବାସ ଦଣ୍ଡ ଦିଅ ନାହିଁ କୈକେୟୀ। ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ତୁମେ ବନବାସ ଦଣ୍ଡ ଦିଅ ନାହିଁ।
ସେ ବ୍ୟବସ୍ଥା ମୁଁ କରିବି।
କୈକେୟୀ, ମୁଁ ଶପଥ ଲଙ୍ଘନ କରିବି ନାହିଁ। ହେଲେ ରାତି ପାହିଥିଲେ ଯେଉଁ ପ୍ରିୟ ପୁତ୍ରକୁ ମୁଁ ରାଜସିଂହାସନରେ ବସାଇଥାନ୍ତି, କିପରି ତାକୁ କହିବି ତୁ ମୁନିବେଶ ଧାରଣ କରି 14 ବର୍ଷ ବନବାସ କର? ପାରିବି ନାହିଁ ରାଣୀ, ପାରିବି ନାହିଁ।
ମନ୍ଥରା, ଯା ରାମକୁ ଡାକି ଆଣେ।
ଆଜ୍ଞା ମହାରାଜ।
ଏଡ଼େ ନିର୍ଦ୍ଦୟ ହୁଅ ନା କୈକେୟୀ, ଏଡ଼େ ନିଷ୍ଠୁର ହୁଅ ନା। ରାମ ଯଦି ବନବାସ କରେ ତାହେଲେ ମୁଁ ଆଉ ବଞ୍ଚିବି ନାହିଁ ରାଣୀ,
ମୁଁ କିଛି ଶୁଣିବାକୁ ଚାହେଁ ନା,
ତାହେଲେ ମୁଁ ଆଉ ବଞ୍ଚିବି ନାହିଁ।
ମୁଁ କିଛି ଶୁଣିବାକୁ ଚାହେଁ ନା। ମୋର ଗୋଟିଏ କଥା, ରାମ ବନବାସ କରିବ, ମୋ ପୁଅ ଭରତ ଅଯୋଧ୍ୟାର ରାଜା ହେବ।
ହାୟ ରାମ, ହାୟ ରାମ।
ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ନିମିଷକେ ଚୂନା ସୁନାର ସଂସାର, ନିମିଷକେ ଚୂନା ସୁନାର ସଂସାର। ଅବାସତେ ବାଲି ଘର, ଓ ଅବାସତେ ବାଲି ଘର। ଓ ଲିଭି ଲିଭି ଗଲା ଆଶାର ଦୀପାଳି, ଲିଭି ଲିଭି ଗଲା ଆଶାର ଦୀପାଳି। ଓ କରମ କେଡ଼େ ମନ୍ଦ, ତୋ କରମ କେଡ଼େ ମନ୍ଦ। ନଈ ନଈ ଆସେ ଦୁଃଖର ସେ ପାଳି, ନଈ ନଈ ଆସେ ଦୁଃଖର ସେ ପାଳି। ଡୁବି ଗଲାଣି ରେ ଚାନ୍ଦ, ଡୁବି ଗଲାଣି ରେ ଚାନ୍ଦ।
ଆ ଆ ଆ
ମାତା, ମତେ ଡକାଇଥିଲେ ମାତା? ଏକ ପିତା ଏମିତି ଶୋଇ ରହିଛନ୍ତି। ପିତା, ପିତା! ମା, ପିତାଙ୍କର କଣ ହୋଇଛି?
ନାଇଁ ରାମ, ପିତାଙ୍କର କିଛି ହୋଇନାହିଁ।
କିଛି କହୁନାହାନ୍ତି କାହିଁକି?
ଯେଉଁଥିପାଇଁ ତତେ ଡକାଇଛନ୍ତି ସେ କଥା ମୁହଁ ଖୋଲି କହିପାରୁନାହାନ୍ତି। ତୁ ଯେବେ ମୋ କଥା ମାନିବୁ ତେବେ ମୁଁ ତତେ ସେ କଥା କହିବି।
କୁହ ମାତା, କି କଥା କୁହ।
ବହୁଦିନ ତଳେ ତୋର ପିତା ମତେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ। ଆଜି ମୁଁ ସେ ଦୁଇଟି ବର ମାଗିଲି।
କି ବର?
ଗୋଟିଏ ବର, ତୁ ମୁନିବେଶ ଧାରଣ କରି 14 ବର୍ଷ ବନବାସ କରିବୁ। ଅନ୍ୟ ବର ଯେ ଭରତ ଅଯୋଧ୍ୟାରେ ରାଜା ହେବ। ସତ୍ୟ ଭଙ୍ଗ କରିବେ ନାହିଁ ତ? ମାତ୍ର ମୁହଁ ଖୋଲି ସେ କଥା କହିପାରୁନାହାନ୍ତି।
ଏଥିରେ ଦୁଃଖ କରିବାର କଣ ଅଛି? ମୋର ମହାଭାଗ୍ୟ, ମୁଁ ପିତୃ ସତ୍ୟ ପାଳନ କରିବି। ମୁଁ ହସି ହସି 14 ବର୍ଷ ବନବାସ କରିବି। ମୋର ପୁତ୍ର ଜନ୍ମ ସାର୍ଥକ ହେବ। ପିତା, ପିତା, ଆପଣ ନିଶ୍ଚିନ୍ତ ରୁହନ୍ତୁ ପିତା। ମୁଁ ଆପଣଙ୍କର ପାଦ ଛୁଇଁ ଶପଥ କରୁଛି, ମୁଁ 14 ବର୍ଷ ବନବାସ କରିବି। କାଲି ଅଯୋଧ୍ୟା ସିଂହାସନରେ ବସିଥିଲେ ମୋର ଯେଉଁ ଆନନ୍ଦ ହୋଇଥାନ୍ତା, ତାଠୁ ଶତଗୁଣ ଆନନ୍ଦ ମନରେ ମୁଁ ହସି ହସି 14 ବର୍ଷ ବନବାସ କରିବି। ମତେ ବିଦାୟ ଦିଅନ୍ତୁ ପିତା। ରାତ୍ର ପ୍ରଭାତ ହୋଇ ଆସିଲାଣି, ଯାଏ ମାତାଙ୍କ ଠାରୁ ବିଦାୟ ନେଇ ଆସେ।
ରାମ, ତୁ ଜାନି ରାମ, ତୁ ଜାନି, ତୁ ଜାନି।
ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲିଖନ। ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲିଖନ।
ଆଉ କି ଭାବୁଛ ରାଣୀ? ରାତି ପାଇଲେ ଭରତ ହେବ ଅଯୋଧ୍ୟାରେ ରାଜା, ତୁମେ ହେବ ରାଜମାତା।